ପ୍ରଥା ଆର୍ ପରମ୍ପରାକେ ନେଇକରି ଚାଲିଛେ ଯାଦବ ମାଙ୍କର ହୋଲି ଖେଲ। ଦୋଳ ପୂର୍ଣିମା ଦିନ ଏଇ ଯାଦବ ମାଙ୍କର ହୋଲି ଥିସି, ହେଲେ ଦୋଳ ପୂର୍ଣିମା ଦିନ ଯେହେତୁ ଚନ୍ଦ୍ର ଗ୍ରହଣ ପଡୁଛେ, ହେଥିର୍ ଲାଗି ଆଜି ହୋଲି ଖେଲ ଚାଲିଛେ। ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ ନିଜେ ପୌରାଧ୍ୟକ୍ଷା ବି ଆସିଛନ୍, ଆଜି ସାମିଲ ହେଇଛନ୍। ଯେନ୍ ରାଧା କୃଷ୍ଣଙ୍କର ଯୁଗଳ ମୂର୍ତ୍ତିକେ ଶୋଭାଯାତ୍ରା ନିଆଯାଉଛେ, ସେ ବିମାନକେ ବୁହିଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗିছে। ଭଗବାନ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକେ ଧରବାର ସୌଭାଗ୍ୟ ପ୍ରାପ୍ତି ହେଇଛେ। ଆଉ ଗୋଟେ ଦିନ ପରେ ଦୋଳ ପୂର୍ଣ୍ଣିମା ଅଛି, ଯେହେତୁ ଚନ୍ଦ୍ରଗ୍ରହଣ ଅଛି, ସେଥିର ଲାଗି ଗୋଟେ ଦିନ ପୂର୍ବରୁ ଆମର ଯାଦବ ଭାଇମାନେ ସେଲିବ୍ରେଟ କରୁଛନ୍। ସେଥିର ଲାଗି ସମସ୍ତଙ୍କୁ ଅଭିନନ୍ଦନ ଜଣାମି ଆଉ ଆମର କମିଟି ମେମ୍ବରକୁ ବି ବହୁତ ବହୁତ ଧନ୍ୟବାଦ ଜଣାମି। ଆଉ ଯେନ୍ତା କୁହାଯାଏ ସେ ଭଗବାନ ଶ୍ରୀକୃଷ୍ଣଙ୍କର ବଂଶଧର ହଉଛନ୍ ଆମର ଯାଦବ ଭାଇମାନେ, ତ ତାଙ୍କର ଯାହା ଟ୍ରାଡିସନାଲ ପାରମ୍ପରିକ ନୃତ୍ୟ ଅଛେ, ବାଡ଼ି ଖେଲ ଅଛେ, ସେଟା ପରିବେଷଣ କରୁଛନ୍, ସେଟା ଦେଖି ଖୁସି ଲାଗୁଛେ। ତା ଛଡ଼ା ଭଗବାନଙ୍କୁ ପ୍ରାର୍ଥନା କରମି ଯେ ଯେନ୍ତା ସବୁ କଲର ଆମର ହିନ୍ଦୁ ଧର୍ମରେ ଗୋଟେ ମହତ୍ଵ ଅଛି, ସେନ୍ତା ସବୁ ରଙ୍ଗ ସମସ୍ତଙ୍କର ଜୀବନରେ ଭରି ଦଉନ୍, ସମସ୍ତଙ୍କୁ ସୁଖ ସମୃଦ୍ଧି ଦଉନ୍, ସମସ୍ତଙ୍କର ମଙ୍ଗଳ ହେଉ। ଆଉ ହୋଲି ପର୍ବ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।
ତ ଦେଖୁନ୍, ସମସ୍ତଙ୍କର ମଙ୍ଗଳ କାମନା କରାଯାଉଛେ। କେତେ ଉତ୍ସାହ ଲାଗୁଛେ, ରଙ୍ଗ ଖେଲ ହେଇଗଲା ନା ଆଜି?
ବହୁତ ଔଷଧ ଲାଗୁଛେ, ବର୍ଷକେ ଥରେ ଆସୁଛେ, ବହୁତ ଔଷଧ ଲାଗୁଛେ। ବଲାଙ୍ଗୀରବାସୀ ପାଇଁ ବହୁତ ଭଲ ଲାଗ୍ସି ପୁରା ଆମର ଯାଦବ ଭବନ।
ତ ଦେଖୁନ୍, ସମସ୍ତେ ରଙ୍ଗୀନ ହେଇଗଲେନ, ସମସ୍ତେ ଏକାକାର ହେଇଯାଇଛନ୍। ମ୍ୟାଡାମ, କେତେ ଉତ୍ସାହ ଲାଗୁଛେ ଆଜି ରଙ୍ଗ ଖେଲରେ ସାମିଲ ହେଇଛନ୍?
ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମା ହୋଲିର ବହୁତ ସାରା ଶୁଭେଚ୍ଛା। ଆଉ ବହୁତ ଖୁସି ଲାଗୁଛେ ଯେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ହେଇଛେ। ସମସ୍ତେ ଯାଦବ ଭାଇ ଭଉଣୀ ମାନେ ସମସ୍ତେ ଏକତ୍ରିତ ହେଇକରି ଯାଦବ ଭବନ ଠାରେ ଆମେ ମା ସମଲେଶ୍ୱରୀଙ୍କର ପୂଜା କରି କରି ଶ୍ରୀକୃଷ୍ଣ ଭଗବାନ ଆଉ ରାଧାଙ୍କର ଯୁଗଳ ମୂର୍ତ୍ତି ଧରିକି ଆମେ ନଗର ପରିଭ୍ରମଣରେ ଚାଲିଛୁ। ଆଉ ବର୍ତ୍ତମାନ ଯେନ୍ ପରିସ୍ଥିତିଟା ସୃଷ୍ଟି ହେଇଛେ, ସମସ୍ତଙ୍କୁ ବହୁତ ଖୁସି ଲାଗୁଛେ। ଆରୁ ଆମେ ସମସ୍ତେ ବହୁତ ଖୁସିର ସହିତ ଆମେ ଏଇ ଶୋଭାଯାତ୍ରା କରୁଛୁ।
ସମସ୍ତେ ସାମିଲ ହେଇଛନ୍। କେନ୍ତା ଆପଣ ବୁହିଛନ୍ ଆଜି ରାଧାକୃଷ୍ଣଙ୍କୁ, ଉତ୍ସାହ ଲାଗୁଥିବା?
ବହୁତ ଭଲ ଲାଗୁଛେ, କହିବା ଲାଗି ନି ସେ ଯେତେ ଭଲ ଲାଗୁଛେ ଯେ।
ବହୁତ ଖୁସି ଅଛନ୍ ସମସ୍ତେ। ଆଜ୍ଞା, ଆଜି କେନ୍ତା ରଙ୍ଗ ଖେଲ ହେଲା? ଚନ୍ଦ୍ରଗ୍ରହଣ ଲାଗି ଆଜି କଲେ କେଁ?
ଆମେ କାଲି ଚନ୍ଦ୍ରଗ୍ରହଣ ଲାଗୁଛେ, କାଲି ଚନ୍ଦ୍ରଗ୍ରହଣ ଲାଗୁଛେ ବୋଲି ଆଜି ଆମେ କରିଦେଲୁ। ଆଉ କାଲି ତ ପୁରା ବନ୍ଦ ରହିବା, ସେଥିଲାଗି ଆଜି ଆମେ କରିଦେଲୁ। ଆଉ ଆମର ସମାଜ ବାଲେ
ବାଡ଼ି ଖେଲ ଗୋଟେ କେନ୍ତା ପରମ୍ପରା, ବାଡ଼ି ଖେଲ?
ବାଡ଼ି ଖେଳ ତ ହଉଛି ଆମର ପୂର୍ବପୁରୁଷରୁ ଚାଲି ଆଇଛେ। ଆଉ ଗୋରୁ ବାଡ଼ି ନି ହେଲେ ଆମର ତ ବରାଦ ବି ନି, କାଁ ଗୌର ବୋଲିକିରି ଲୋକ କହେସନ୍। ଆର୍ ଗୋରୁ ବାଡ଼ି ହେଲେ ଆଗର ସବେ ଜାନସନ୍ ଯେ ପ୍ରପର ଯାଦବ ବୋଲିକିରି।
ତ ଦେଖୁନ୍, ଗୌଡ଼ ବାଡ଼ି ଖେଲ ଚାଲିଛେ। ବାଡ଼ି ଖେଲ ସାଙ୍ଗେ ସାଙ୍ଗେ ଦୁଲଦୁଲି ବାଜୁଛେ ଆର୍ ରଙ୍ଗ ଖେଲର 2 ଦିନ ଆଗରୁ ପୁରା ରଙ୍ଗୀନ ହେଇଯାଇଛେ ବଲାଙ୍ଗୀରର ପରିବେଶ। ଚାଲିଛି ଯାଦବ ମାନଙ୍କ ହୋଲି ଖେଳ। ଦୋଳ ପୂର୍ଣ୍ଣିମା ଦିନ ଯାଦବ ମାନେ ହୋଲି ଖେଳିଥାନ୍ତି, କିନ୍ତୁ ଯେହେତୁ ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣ ଅଛି, ସେଥିପାଇଁ ଆଜି ହୋଲି ଖେଳ ଚାଲିଛି। ଆପଣ ଦେଖିପାରୁଥିବେ, ଶୋଭାଯାତ୍ରାରେ ବାହାରିଛନ୍ତି ରାଧାକୃଷ୍ଣ। ନିଜର ପାରମ୍ପରିକ ବାଡ଼ି ଖେଳ ସହିତ ଚାଲିଛି ଶୋଭାଯାତ୍ରା। ମ୍ୟାଡାମ, ବାଡ଼ି ଖେଳ ସହିତ ଶୋଭାଯାତ୍ରା ଚାଲିଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ, ବହୁତ ଦେଖବା ଲାଗି ବହୁତ ସୁନ୍ଦର ଲାଗୁଛେ, ଭଲ ଲାଗୁଛେ, ଆମକୁ ସତ ଲାଗୁଛେ।
ସମସ୍ତେ ସାମିଲ ହେଇଛନ୍ତି। ଆପଣ ଦେଖିପାରୁଥିବେ, ପିଲାଠୁ ବୁଢ଼ା ସମସ୍ତେ ଏଇ ଉତ୍ସବରେ ସାମିଲ ହେଇଛନ୍ତି। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
କଣ ସବୁ ଚାଲିଛି? ବାଡ଼ି ଖେଳ ବି ହଉଛି।
ବାଡ଼ି ଖେଳ ହଉଛି। ଯାଦବ ସମାଜର ଯେତେ ସବୁ ଲୋକମାନେ ବହୁତ ଆନନ୍ଦିତ ଅଛନ୍ତି ଆଉ ବହୁତ ଖୁସି ଲାଗୁଛି।
ଶୁଣୁଥିଲେ, ବହୁତ ଖୁସି ଅଛନ୍ତି ସମସ୍ତେ। ଦୁଲଦୁଲି ଚାଲିଛି, ବାଡ଼ି ଖେଳ ଚାଲିଛି, ରାଧା କୃଷ୍ଣଙ୍କୁ ବିମାନରେ ବସେଇକି ଶୋଭାଯାତ୍ରାରେ ନିଆଯାଉଛି। ତ ଯୋଉ ହୋଲିର 2 ଦିନ ଆଗରୁ ରଙ୍ଗୀନ ହେଇଯାଇଛି ପୁରା ପରିବେଶ, ସମସ୍ତଙ୍କ ଭିତରେ ରହିଛି ଉତ୍ସାହ, ଉଦ୍ଦୀପନା ଏବଂ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଖାତିର ନକରି ଶୋଭାଯାତ୍ରା ବାହାରିଛି। ଖରା ହେଉଛି, ତଥାପି ଆପଣମାନେ ବାହାରିଛନ୍ତି।
ଖୁସି ଲାଗୁଛେ, ଖରା ହେଲେ ବି ବହୁତ ଖୁସି ଲାଗୁଛେ। ଦୋଳ ପର୍ବ କେ ଆମେ ଅଟକିଥିସୁଁ ଆର ବର୍ଷ ଆଇବା ବୋଲିକରି, ଆଉ ଆଜିର ଦିନ କେ ଅପେକ୍ଷା କରିଥିସୁଁ, ଆଉ ବହୁତ ଖୁସି ଲାଗ୍ସି ଆଜିକା।
ତ ଦେଖନ୍ତୁ, ଦ୍ୱାପର ଯୁଗରେ ରାଧାକୃଷ୍ଣ ଯେପରି ରଙ୍ଗ ଖେଳିଥିଲେ, ସେହି ପରମ୍ପରାକୁ ବଜାୟ ରଖିକି ଯୋଉ ବଲାଙ୍ଗୀରର ଯାଦବ ସମାଜ ତରଫରୁ ବର୍ଷ ବର୍ଷ ଧରି ପରମ୍ପରାକୁ ବଜାୟ ରଖିଛନ୍ତି, ଏ ପ୍ରଥା ପରମ୍ପରାରେ ହୋଲି ଖେଳ ଚାଲିଛି ଏବଂ ବଲାଙ୍ଗିର ସହରର ହୋଲି ଖେଳର 2 ଦିନ ପୂର୍ବରୁ ରଙ୍ଗୀନ ହେଇଯାଇଛି। ବଲାଙ୍ଗିର କ୍ୟାମେରା ପର୍ସନ ଆଶିଷ ଓ ପ୍ରତାପଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି। ବଲାଙ୍ଗୀର କ୍ୟାମେରା ପର୍ସନ ଆଶିଷ ଆର୍ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।